ସ୍ୱାଧୀନତା ଦିବସ ପୂର୍ବରୁ ଭାରତକୁ ମିଳିବ ବଡ଼ ସଫଳତା। ଅଗଷ୍ଟ 12 ତାରିଖରେ ଉତକ୍ଷେପଣ ହେବ ଅତ୍ୟାଧୁନିକ ଜିସାଟ୍ 1। ଚୀନ ଏବଂ ପାକିସ୍ତାନ ସୀମା ଉପରେ ନଜର ରଖିବା ସହିତ ଶତ୍ରୁକୁ ଦେବ ମାତ୍। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସ୍ୱାଧୀନତା ଦିବସର ମାତ୍ର 3 ଦିନ ପୂର୍ବରୁ ଭାରତ ଶେଷରେ ଏହାର ଅତ୍ୟାଧୁନିକ ଭୂଚିତ୍ର ଉତ୍ତୋଳନକାରୀ ଉପଗ୍ରହ ଜିଓ ଇମେଜିଂ ସାଟେଲାଇଟ୍ ଜିସାଟ୍ 1 ଉତକ୍ଷେପଣ କରିବାକୁ ଯାଉଛି, ଯାହା ସାରା ଦେଶର ଛବି ଦିନକୁ 4ରୁ 5 ଥର ଉତ୍ତୋଳନ କରି ଉପମହାଦେଶର ସୃଷ୍ଟି ପରିଚାଳନା କରିବା ସହ ପାକିସ୍ତାନ ଓ ଚୀନ ସୀମା ଉପରେ ବି ନଜର ରଖିପାରିବ। ଶ୍ରୀହରିକୋଟାଠାରେ ଅଗଷ୍ଟ 12 ତାରିଖ ପ୍ରାତଃ 5ଟା 43 ମିନିଟ୍ ସମୟରେ ଏହା ଉତକ୍ଷେପଣ ହେବାକୁ ଯାଉଛି। ମହାମାରୀ ଯୋଗୁଁ ନୂତନ ସିରିଜ ଜିଓ ସାଟେଲାଇଟ୍ ଉତକ୍ଷେପଣରେ ଅନେକ ବିଳମ୍ବ ହୋଇଛି, ଯେଉଁଗୁଡ଼ିକର ଉଭୟ ବେସାମରିକ ଓ ରଣନୀତିକ ଗୁରୁତ୍ୱ ରହିଛି। ତେବେ ଇସ୍ରୋର GSLV FIO rocket ଶେଷରେ 2268 କେଜି ଓଜନ ବିଶିଷ୍ଟ ଜିସାଟ୍ 1, କୋଡ୍ ନାମ EOS-3କୁ ଭୂକକ୍ଷ ପଥରେ ସ୍ଥାପନ କରିବ। ଚଳିତ ବର୍ଷ ଏହା ଭାରତର ପ୍ରଥମ ମୌଳିକ ଉପଗ୍ରହ ଉତକ୍ଷେପଣ ହେବ। ଫେବୃଆରୀ 28 ତାରିଖରେ ଇସ୍ରୋ କେତେକ ଦେଶୀ ଉପଗ୍ରହ ସମେତ 18ଟି ଛୋଟ ଛୋଟ ଉପଗ୍ରହ ଲଞ୍ଚ କରିଥିଲା। ତା ସହ ବ୍ରାଜିଲର ମୌଳିକ ଉପଗ୍ରହ ଆମାଜୋନିଆ 1କୁ ବି ଉତକ୍ଷେପଣ କରିଥିଲା। ତେବେ ପୃଥିବୀ ପୃଷ୍ଠରୁ 36,000 କିଲୋମିଟର ଉପରେ ଭୂସ୍ଥିର କକ୍ଷପଥରେ ସ୍ଥାପିତ ହେଲା ପରେ ଭାରତର ଏହି ଉନ୍ନତ I in the sky ନିରବଚ୍ଛିନ୍ନ ଭାବରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ଉପରେ ନଜର ରଖିପାରିବ। ପୃଥିବୀ ଯେତିକି ବେଗରେ ବୁଲୁଛି, ଏହା ଠିକ୍ ସେତିକି ବେଗରେ ବୁଲିବ। ତେଣୁ ଏହା ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥିର ରହିବା ପରି ଜଣାପଡ଼ିବ ଏବଂ ପୃଥିବୀର ନିର୍ଦ୍ଦିଷ୍ଟ ବିରାଟ ଅଞ୍ଚଳ ଉପରେ ସର୍ବଦା ନଜର ରଖିପାରିବ। ଏହା ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ସାହାଯ୍ୟ କରିବ। ନିକଟରେ ମହାକାଶ ବିଭାଗ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ EOS-03 ସାରା ଭାରତର ଛବି ଦିନକୁ 4ରୁ 5 ଥର ଉତ୍ତୋଳନ କରିପାରିବ। ବନ୍ୟା ଓ ବାତ୍ୟା ପରିଚାଳନାରେ ମଧ୍ୟ ଏହା ସାହାଯ୍ୟ କରିବ। ଭାରତରେ କେଉଁଠି କେତେ ଶସ୍ୟ ହୋଇଛି ବା ମରୁଡ଼ି ହୋଇଛି, ଭାରତର ଜଙ୍ଗଲ ପରିମାଣ ବଢ଼ୁଛି ନା କମୁଛି, ଜଳ ଓ ସ୍ଥଳଭାଗ ତଥା ପାଣିପାଗ ଅବସ୍ଥା କିପରି ଅଛି ଆଦି ବିଷୟରେ ଏହି ଉପଗ୍ରହ ଆବଶ୍ୟକ ସୂଚନା ଦେଇପାରିବ ବୋଲି ମନ୍ତ୍ରୀ କହିଥିଲେ। ଏହି ଉପଗ୍ରହ ପୂର୍ବରୁ ମାର୍ଚ୍ଚ 28 ତାରିଖରେ ଉତକ୍ଷେପଣ ହେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସାମାନ୍ୟ ତ୍ରୁଟି ପରିଦୃଷ୍ଟ ହେବାରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ପରେ ଏହା ଏପ୍ରିଲ ଓ ତାପରେ ମେ ମାସରେ ଉତକ୍ଷେପଣ ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ କୋଭିଡ-19 ମହାମାରୀ ଯୋଗୁଁ ଇସ୍ରୋ କାର୍ଯ୍ୟକ୍ରମ ବିଳମ୍ବ କରିବାକୁ ବାଧ୍ୟ ହୋଇଥିଲା। ସୂଚନାଯୋଗ୍ୟ ଯେ ଜିସାଟ୍ 1 ପରେ ସେପ୍ଟେମ୍ବର ମାସରେ EOS-4 ବା ରିସାଟ୍ 1A ଉତକ୍ଷେପଣ ହେବାର କାର୍ଯ୍ୟକ୍ରମ ରହିଛି, ଯାହା ସିନ୍ଥେଟିକ୍ ଆପେଚର ରାଡାର SAR ଯୁକ୍ତ ଏକ ରାଡାର ଇମେଜିଂ ସାଟେଲାଇଟ୍। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଅଗଷ୍ଟ 12ରେ ଉତକ୍ଷେପଣ ହେବ ଅତ୍ୟାଧୁନିକ ଜିସାଟ୍ 1, ଚୀନ ଓ ପାକିସ୍ତାନ ସୀମା ଉପରେ ରଖିବ ନଜର। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।